Audio Jungle. Audio Jungle.
ଏସଏନସିରେ ଅଛି। ଏଇଟା ଏଇଠି ଦେଖାଯାଉଛି, ପୁରା ଜବରଦସ୍ତି କରୁଛନ୍ତି, ଏଇଠି ଦେଖ, ଏଇଠି ଦେଖ। କଟନ ବି ବଡ଼ ହେଇଯାଉଛି ନା। ଆଇସିୟୁ ଏସ୍ଏନ୍ସିର ଛୋଟ ପିଲାଙ୍କର ଛୋଟ କପଡ଼ା ଅଲଗା, ଛୋଟ ପିଲାଙ୍କର କପଡ଼ା ପିଲା ଆଇନା ଅଛନ୍ତି, ଜାଣିପାରିବ ବଞ୍ଚିବି ଜାଣିଛନ୍ତି।
ସନ୍ତୋଷ, କେତେବେଳେ ପଡ଼ିଥିଲା ଇଏ?
ସକାଳୁ ଖବର।
କେତେ ବଜେ ଆଡ଼େ ଖବର ପାଇଲେ?
8:30 ଖବର।
8, 8:30 ବଜେ। ଠିକ୍ ଅଛି ବୋଲେ ମଲା ନାଇଁ, ବଞ୍ଚିଯିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ ବୋଲେ ବଞ୍ଚିଯିବେ। ବୋଲେ ଇଞ୍ଜେକ୍ସନ୍ ଦେବେ।
କାଣା ଚାରିଟା।
ଛୁଆଟାକୁ ତ ଆଣିଥିଲେ, ତାପରେ ଆମେ ତାକୁ ଦେଖିଲୁ, ତା ଦେହ ମାନେ କିଛି ନାହିଁ, ଯାହା ଜଣାପଡ଼ୁଛି ଡେଥ୍। ତାକୁ ଆମେ ଯାହା ଦେଖିଲୁ ଡେଥ୍।
ସାର୍, କ'ଣ କହିବେ? ଯେହେତୁ ଆପଣ ଜଣେ ଡକ୍ଟର, ଏମିତି ଅବସ୍ଥା ଦେଖିଲେ କେମିତି ଲାଗେ? ଛୋଟ ଶିଶୁ।
ନିହାତି ବହୁତ ଦୁଃଖର ଖବର। ଜନ୍ମ ଛୁଆଟା ଗୋଟେ କମ୍ ଦିନ, ଦିନେ 2 ଦିନ କିମ୍ବା ଜନ୍ମ ଛୁଆଟା କିଏ ଗୋଟେ କୌଣସି କାରଣରୁ ତାକୁ ଡିସ୍ପୋଜ୍ କରିଦେଇ ପଳେଇଛି। ଡକ୍ଟର ବିନୟ କୁମାର ମିଶ୍ର।
ଏମସିଏଚ୍ ବିଲ୍ଡିଂର ପଛପଟେ ଗୋଟେ ନବଜାତ ଶିଶୁପୁତ୍ର ଆପଣମାନେ ଉଦ୍ଧାର କରିଛନ୍ତି। ଇଏ କେଉଁ ପରିସ୍ଥିତିରେ ଏବଂ କିଭଳି ଉଦ୍ଧାର କଲେ ଏବଂ କ'ଣ କହିବେ ଆକୁ ନେଇକି?
ନିହାତି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଅଛୁ। ଯେହେତୁ ଆମେ ଖବର ପାଇଲୁ ଯେ ସେଭେନ୍ ହିଲ୍ର ପଦାରେ ଗୋଟେ ଛୁଆ ଭାସୁଛେ ବେଗ୍ ଭିତରେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ମୁଇଁ। ତାପରେ ଆମର ସମସ୍ତେ ପିଲାମାନେ ପହଞ୍ଚିକରି ଆମେ ତାକେ ଉଦ୍ଧାର କରିଛୁ। ନିହାତି ଗୋଟେ ଅଭାବନୀୟ ଘଟଣା ଘଟୁଛେ। ଆଗାମୀ ଦିନରେ ବି ଆପଣ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ, ଆଗାମୀ ଦିନରେ ଛୁଆମାନେ ତା ମଲା ଛୁଆ ଗୁଡ଼ାକ ଯେମିତି ଭାସୁଥିଲା, ଆମେ ସମସ୍ତେ ରେସ୍କ୍ୟୁ କରିଛୁ। ନିହାତି ତାକେ ସତ୍କାର ବି କରିଛୁ। ସୁପରିଟେଣ୍ଡେଣ୍ଟ ସବୁ CDM ସମସ୍ତଙ୍କୁ ଆମେ ଆଗାମୀ ଦିନରେ ଚିଠି କରିଥିଲୁ, ତାଙ୍କୁ କହିଥିଲୁ ବି ଏ ପ୍ରକାର ଯେନ୍ ଛୁଆମାନେ ଆଣିକି ଫିକି ଦେଉଛନ୍, ଏସବୁ ଜିନିଷ ନାଇଁ ହେବା କଥା। ଯେହେତୁ ସେଭେନ୍ ହିଲ୍ର ଯଦି ଲେବର ରୁମ୍ରେ ଯଦି ଛୁଆ ମରିଗଲା, ତାର ସବୁ ଡିଟେଲ୍ସ ରଖବା କଥା। ଯେତେବେଳେ ଛୁଆକେ ଛାଡ଼ୁଛନ୍ ସେମାନେ ତାର ସବୁ ଜିନିଷ ଦେଖା, ସେ ଛୁଆକେ କେନ୍କେ ନେଉଛେ, ଘରକେ ନେଉଛେ ନା କେନ୍କେ ନେଉଛେ। ଯଦି ସେମାନେ ନେବାର ଲାଗି ସକ୍ଷମ ନାଇଁ, ସେ ତାଙ୍କୁ ରଖବା କଥା। ଆଉ ସସମ୍ମାନେ ଯାହାକେ ବି ସେମାନେ ସକାଳୁ ସେଟା ମାନେ ତାକେ ତୁପି ଦେବା, ଯାହା ବି କରିବା କଥା। ତ ନିହାତି ଏଥିରେ ଦୁଃଖର ବିଷୟ, ଏଇନା ଦାୟୀ କର୍ମୁ ଆମେ ସୁପରିଟେଣ୍ଡେଣ୍ଟକୁ ମେଡ଼ିକାଲ ହସ୍ପିଟାଲର, ସିଡିଏମ୍କୁ ଦାୟୀ କର୍ମୁ। ଯଦି ଆଗାମୀ ଦିନରେ ଏ ପ୍ରକାର ମନୋବୃତ୍ତି ରଖିକି କରିବେ, ଯଦି କିଛି ତଦନ୍ତ ନାଇଁ କରିବେ, କିଛି ଉପାୟ ନାଇଁ କରିବେ, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସୁପରିଟେଣ୍ଡେଣ୍ଟ ଅଫିସ ତାଲା ମାରିକିରି ଘେରାଉ କରବା ଆଉ ସିଡିଏମ୍ ଅଫିସ ଘେରାଉ କରବା।
କେନ୍ ଅବସ୍ଥାରେ ପଡ଼ିଥିଲା, କେନ୍ତା ପଡ଼ିଥିଲା?
ଛୁଆ ନିହାତି ଗୋଟେ ବେଗ୍ ଭିତରେ ଭରି ସେ ମାନେ ପାଣିରେ ଭାସୁଥିଲା, ବେଗ୍ ଭିତରେ ପାଣି ପଶି ଯାଇଥିଲା ତାକେ ନାଲି ଭିତରେ, ନାଲିର ଡ୍ରେନ୍ ଭିତରେ, ପାଣି ଭିତରେ, ମଇଳା କାଦୁଅ ଭିତରେ ଛୁଆଟା ପଡ଼ିଥିଲା।
କେନ୍ତା କରି ପଡ଼ିଥିଲା ବୋଲି ଭାବୁଛନ୍ ନା କିଏ ପକେଇଥିଲା?
ନିହାତି ଉପରେ ଯେହେତୁ ରାତିରେ ଯାହା ଭାବୁଛୁ ଆମେ ଡେଥ୍ ହେଇଥିବା, ଯେହେତୁ ଡେଥ୍ ହେଇଥିବା, ସେଠୁ ଆଣିକିରି ଯେହେତୁ ନର୍ସ ଦିଦି ମାନେ ଅଛନ୍, ସେମାନେ ଟିକେ ତଦନ୍ତ ରଖବା କଥା, କେନ୍ କେନ୍ ନେଉଛେ, କାଣା ହଉଛେ। ସେମାନେ ଆଣିକରି ଡ୍ରେନ୍ ଭିତରେ ହିଁ ପକେଇ ଦେଇଥିବେ।
ଏନ୍ତା ହେଇଥିବା କି ଅବୈଧ ମାତୃତ୍ୱ କାଣା ଏନ୍ତା ହେଇଥିବା?
କାର ଗୋଟେ ଯେହେତୁ ଏଇଟା ଯେହେତୁ ଗୋଟେ ଶିଶୁ କନ୍ୟା ଏ, ନିହାତି ତାର ମନ ଭିତରେ କିଛି ଗୋଟେ ଅଭାବନା ତାର ଘଟିଥିବା, ନିହାତି ତାର ମନ ଭିତରେ ନେଇଥିବା ବୋଧେ ଛୁଆ ଲାଗି ବୋଲିକି ତଣ୍ଟି ବି ଚିପି କରିବି ମାରିକି ପକେଇଥିବା। ଏଥିରେ ଆମେ କିଛି ତ କହିନି ପାରୁ ନା କାଣା ହେଇଛେ ଘଟଣାଟା। ନିହାତି ଏଇଟା ଗୋଟେ ଅପମାନ ଘଟଣା ହେଇଥିବା।